ମିଶନ ଓଡ଼ିଶା କ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଘନ ଘନ ଗସ୍ତ କରୁଛନ୍ତି ମୋଦି। ହେଲେ ନିର୍ବାଚନ ପାଖେଇ ଆସୁଥିବା ବେଳେ ସମାଲୋଚନାର ସ୍ୱର ଅଧିକ ଶାଣିତ ହେବା ପରିବର୍ତ୍ତେ ନରମି ଯାଉଛି। ଗତକାଲିର ବାରିପଦା ଛଉପଡ଼ିଆ ସଭାରେ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପି କିନ୍ତୁ ଏକଥା ମାନିବା ପାଇଁ ନାରାଜ। ଅପରପକ୍ଷେ ବିଜେଡି ବିଜେପିର ଆଶାବାଡ଼ି ସାଜିଥିବା କଂଗ୍ରେସ କହୁଥିବା ବେଳେ ବିଜେଡି କହୁଛି, କଂଗ୍ରେସ ଓ ବିଜେପି ଠାରୁ ଆମେ ସମଦୂରତାରେ ଅଛୁ।
मैंने नवीन बाबू से आग्रह किया कि राज्य के शौचालयों के निर्माण को वो और गति दें। भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है। भ्रष्टाचार का दानव ओडिशा में इतना शक्तिशाली हो गया है। वो कौन है जो इस दानव को दाना पानी दे रहा है? साथियों, समझ नहीं आता कि कांग्रेस ने सरकार चलाई है या अपने मिशेल मामा का दरबार चलाया है। भ्रष्टाचार।
ଝାରସୁଗୁଡ଼ାରେ ନବୀନଙ୍କ ନାଁ ନେଇ ମୋଦି ମାରିଥିଲେ ଦୁର୍ନୀତିର ବାଣ। ଖୋର୍ଦ୍ଧାରେ ଭ୍ରଷ୍ଟାଚାର ଦାନବ କଥା କହିଲେ, କିନ୍ତୁ କିଏ ସେ ଦାନବକୁ ଦାନା ଦେଉଛି ସେ ନାଁ ଧରିଲେ ନାହିଁ। ଆଉ ବାରିପଦା ସମାବେଶରେ ପୁରା ଭାଷଣରେ ବିଜେଡି କି ନବୀନ କାହାର ବି ନାଁ ନେଲେନି, ବରଂ କଂଗ୍ରେସ ଶିବିରକୁ ହିଁ ଟାର୍ଗେଟ କରିଥିଲେ। ତେବେ ମୋଦିଙ୍କ ସମାଲୋଚନାର ସ୍ୱର ଅଧିକ ଶାଣିତ ନ ହେବା ପଛର କାରଣ କ'ଣ? ଉତ୍ତର ଓଡ଼ିଶାର ବହୁ ଲୋକ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍ଥାନୀୟ ସାଂସଦଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଅଥଚ ବାରିପଦା ସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗରେ କାହିଁକି ପଦୁଟିଏ ବି କହିଲେନି ମୋଦି? ତିନିଟି ହିନ୍ଦୀଭାଷୀ ରାଜ୍ୟରେ ପରାଜୟ ପରେ ଓଡ଼ିଶାରେ ନବୀନ ସରକାର ସହ ମେଣ୍ଟର ବିକଳ୍ପ ଖୋଲା ରଖିବାକୁ ଯୋଜନା କରୁଛନ୍ତି କି ମୋଦି? ତେବେ ବିଜେପି କହିଛି, ମୋଦି ଯାହା କହିବା କଥା କହିଛନ୍ତି। ବାରିପଦା ସମାବେଶରେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି।
ରାଜ୍ୟରେ ଯେଉଁ ସରକାର କଥାଟା କହିଲେ, ସେଟା କାହାକୁ ଟାର୍ଗେଟ? ଓଡ଼ିଶା ସରକାରକୁ ନା? ଦେଖନ୍ତୁ, ରିଜନାଲ ପାର୍ଟିକୁ ଯେଉଁ ହିସାବରେ ଟାର୍ଗେଟ କରିବା ଦରକାର, ତାକୁ ବି ଗତକାଲି ମୋଦିଜୀ ତାଙ୍କ ଭାଷଣରେ କହିଛନ୍ତି ଏବଂ ଟାର୍ଗେଟ କରିଛନ୍ତି।
ତେବେ ବିଜେଡି ସପକ୍ଷରେ ମୋଦିଙ୍କ ନରମ ଆଭିମୁଖ୍ୟକୁ କିନ୍ତୁ କଂଗ୍ରେସ ସହଜରେ ହଜମ କରିପାରୁନି। ବିଜେଡି ବିଜେପିର ଆଶା ବାଡ଼ି ବୋଲି କହିଛି କଂଗ୍ରେସ। ସେପଟେ କଂଗ୍ରେସ ଏବଂ ବିଜେପି ଠାରୁ ସମ ଦୂରତାରେ ଥିବା କହିଛି ବିଜେଡି। ବିଜେପି ଏ ଅଭିଯୋଗର ଜବାବ ରଖିଛି।
ଉଭୟଙ୍କ ଭିତରେ ଅଲଗା ଅଲଗା ହେଇକି ଲଢ଼ିବାର ସମ୍ଭାବନା ନାହିଁ। ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ କଂଗ୍ରେସ ଆଶାବାଡ଼ି ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଆଶାବାଡ଼ି ହେଉଛି ବିଜେଡ଼ି।
କ'ଣ ଡର ଅଛି କି ନ ଅଛି, କାରଣ ଷ୍ଟାଣ୍ଡ ଥିଲା, ଆଜି କ'ଣ ଷ୍ଟାଣ୍ଡ ହେଲା, କାଲି ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ଆଜି କାହିଁକି ସଫ୍ଟ ହେଇଛି? ତେଣୁ ଏ ସମ୍ପର୍କରେ ବିଜେପିର ନେତୃମଣ୍ଡଳୀ ତାର ଉତ୍ତର ଦେବେ। ଏଥିରେ ବିଜୁ ଜନତା ଦଳ ଯାହା ଥିଲା ଆଜି ବି ସେୟା ଅଛି।
ପ୍ରଧାନମନ୍ତ୍ରୀ କାଲି ଆଉ ଥରେ ଓଡ଼ିଆର ଝିଅମାନଙ୍କ ସପକ୍ଷରେ, ବେବିନା ସପକ୍ଷରେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି, ୟାର ତଦନ୍ତର ପୁନର୍ବିଚାର ହେବା ଦରକାର।
ଆସନ୍ତା 15ରେ ପୁଣି ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ରଖିବେ। ତେବେ ବଲାଙ୍ଗୀର ସମାବେଶରେ ବିଜେଡି ଓ ନବୀନଙ୍କ ବିରୋଧରେ କ'ଣ ରହୁଛି ମୋଦିଙ୍କ ଆଭିମୁଖ୍ୟ, ତା ଉପରେ ଏବେ ନଜର। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଦେବ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।